ତୁ ଜାଣିଛୁ, ଆମ କ୍ଲାସ୍ ପିଲା ଅରୁଣ ଯୋଉ ରଷ୍ଟିକେଟ୍ ହେଲା, ପ୍ରକୃତରେ ସେ କିଛି କରିନି।
ହଁ।
ସେ +3 ଆର୍ଟ୍ସ ପିଲା, ସେଇମାନେ ହିଁ ଏସବୁ କରିଛନ୍ତି। ଏ କଥା କେମିତି ପ୍ରିନ୍ସିପାଲ ଜାଣିଲେ ଭଲ ହୁଅନ୍ତା। ସେ ପିଲାଟାର ରଷ୍ଟିକେସନ୍ କ୍ୟାନସେଲ୍ କରିଦିଅନ୍ତେ।
ସବୁ ବିଗିଡ଼ିଗଲା। ସନ୍ଧ୍ୟା ଆଗରେ ମୁଁ ଗୋଟେ ବହୁତ ଖରାପ ପିଲା ହେଇଗଲି। ସେ ଆଉ କେବେ ବି ମତେ ଭଲ ପାଇବନି।
ଏଇଟା ସତରେ ଦରପୋଡ଼ା କାଠ। ମୁଁ ତାକୁ ମାଠିବି ବୋଲି କ'ଣ ଭାବିଛି? ମୋ ଚିନ୍ତା ତୋ ପାଠ ଉପରେ, ତୋ କଣ୍ଟା ଯାଇ ଅଟକିଛି ସେ ଝିଅ ଉପରେ। ହାତ୍, ଏଇଟା ସୁଧୁରିବନି। ମୁଁ ଗୋଟେ ମିଛୁଟାରେ ଲାଗିଛି ୟା ପଛରେ।
ତମେ କୋଉଠି ବୁଝିବ? କେବେ କାହାକୁ ଭଲ ପାଇଥିଲେ ସିନା।
ଏଇ ଏ ଟୋକା, ଆରେ ଆରେ ଶୁଣୁ, କୁଆଡ଼େ ଯାଉଛୁ? ହେ ହେ।
ସନ୍ଧ୍ୟା।
ଆରେ, ତୁ ଏଇଠି?
ତୁ 2 ଦିନ ହେଲାଣି କଲେଜ ଯାଉନୁ, ସେଥିପାଇଁ ତୋ ସହ ଦେଖା କରିବାକୁ ଚାଲି ଆସିଲି। ଆଚ୍ଛା, ତୁ ସେ କଥା ଘରେ କହିନୁ?
ତୁ କହିଦେଇଛୁ କି?
ନା ନା, ମୁଁ କହିନି। ତୋ ଜେଜେମା ଏଇନେ ପଚାରୁଥିଲେ ତୁ କଲେଜ କାହିଁ ଯାଉନୁ ବୋଲି। ମୁଁ କହିଲି ମୁଁ ଜାଣିନି।
ଭଲ କଲୁ, ସେମାନେ ଜାଣିଲେ ଅସୁବିଧା। ମତେ ନା ଜମାରୁ ବି କଲେଜ ଯିବାକୁ ଦେବେନି।
ଓ ଆଚ୍ଛା, ତୁ ଜାଣିଛୁ, ଆମ କ୍ଲାସ୍ ପିଲା ଅରୁଣ ଯୋଉ ରଷ୍ଟିକେଟ୍ ହେଲା, ପ୍ରକୃତରେ ସେ କିଛି କରିନି।
ହଁ।
ସେ +3 ଆର୍ଟ୍ସ ପିଲା, ସେଇମାନେ ହିଁ ଏସବୁ କରିଛନ୍ତି। ଏ କଥା କେମିତି ପ୍ରିନ୍ସିପାଲ ଜାଣିଲେ ଭଲ ହୁଅନ୍ତା। ସେ ପିଲାଟାର ରଷ୍ଟିକେସନ୍ କ୍ୟାନସେଲ୍ କରିଦିଅନ୍ତେ।
କ'ଣ ଭାବୁଛୁ?
ନା ନା, କିଛି ନାହିଁ।
କ'ଣ ହେଇଛି କହୁନୁ? କଲେଜରେ କେହି କିଛି କହିଛନ୍ତି କି?
ନା ନା, ମତେ ନୁହଁ, ମତେ ନୁହଁ, ମତେ ତ କେହି କିଛି କହିନାହାନ୍ତି।
ଆଉ ତୁ କାହାକୁ କିଛି କହିଛୁ?
ନା ନା, କିନ୍ତୁ ମତେ ଲାଗୁଛି ମତେ କହିଦେବା ଉଚିତ ଥିଲା।
କ'ଣ ହେଇଛି ଖୋଲିକି କହୁନୁ, ମୁଁ ଏତେ ସଲ୍ୟୁସନ୍ ବାହାର କରିପାରିବି।
ଆକ୍ଚୁଆଲି ଆମ ପ୍ରିନ୍ସିପାଲ ନା ଗୋଟେ ପିଲାକୁ ରେଷ୍ଟିକେଟ୍ କରିଦେଇଛନ୍ତି।
ବାଜେ ପିଲାଟା ହେଇଥିବ।
ନା ନା, ଆମ କଲେଜର କିଛି ଦୁଷ୍ଟ ପିଲା ତା ନାଁରେ ମିଛ କମ୍ପ୍ଲେନ୍ ଦେଇକି ତାକୁ ଫସେଇ ଦେଇଛନ୍ତି। ସେଇମାନଙ୍କ ଡରରେ ଆମେ ପ୍ରିନ୍ସିପାଲଙ୍କୁ କିଛି ବି କହିଲୁନି। ସେ ପିଲାଟା କିନ୍ତୁ ଭଲ ପିଲାଟିଏ, ଗରିବ ଘରର ପିଲାଟିଏ। ସାଇକେଲ ଦୋକାନରେ କାମ କରି ପାଠ ପଢ଼ୁଛି ଆଉ ଭଲ ପାଠ ପଢ଼େ। ଭାରି ଶାନ୍ତଶିଷ୍ଟ ସାଧା ପିଲାଟିଏ।
ଦେଖିବାକୁ ହ୍ୟାଣ୍ଡସମ୍ ବି?
ହଁ।
ଭଲ ପାଉଛୁ କି ତାକୁ?
ନା ନା, ମୁଁ ତାକୁ ଠିକ୍ ସେ ଚିହ୍ନିନି।
ଆଚ୍ଛା, ତାହେଲେ ଏତେ କଥା ତୁ ତା ବିଷୟରେ ଜାଣିଲୁ କେମିତି?
ମୋ ସାଙ୍ଗ ଅଙ୍କିତା, ସେ କହୁଥିଲା ତା ବିଷୟରେ ସବୁ। ମୁଁ ଚିହ୍ନିନି।
ଆଚ୍ଛା।
ସତରେ ମୁଁ ତାକୁ ଜାଣିନି।
ଯଦି ସତରେ ସିଏ ଭଲ ପିଲା ଆଉ ତୋ ହୃଦୟ କହୁଛି ତୁ ତା ପାଇଁ ତା ପାଖରେ ଠିଆ ହେବା ଦରକାର, ତାହେଲେ ତୁ ସେଇଆ ହିଁ କର। ତା ନହେଲେ ଭବିଷ୍ୟତରେ ଏଇ ଅବଶୋଷ ଟିକକ ସାରା ଜୀବନ ଅଶାନ୍ତିରେ ଜଳିବ, ଯେମିତି ମୁଁ ଜଳୁଛି।